ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା ଦାନା ମହାବାତ୍ୟାର ଗତିପଥକୁ ଅନୁସରଣ ବା ସେଇ ରାସ୍ତା ଦେଇକି ଆସିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ଏବଂ ଜଗତସିଂହପୁର ଜିଲ୍ଲାରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଆଶଙ୍କା କରାଯାଉଛି କି ଜଗତସିଂହପୁର ଜିଲ୍ଲାରେ 24 କିମ୍ବା 25 ବେଳକୁ ଏହା ଲ୍ୟାଣ୍ଡଫଲ୍ କରିପାରେ। ମୁଁ ତା ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ କହିବି। ଏବେ ସେ ଯେଉଁ ଦାନାର ନାଁ କିଏ ଦେଇଛି ଏବଂ ଦାନାର ଏମରି ନାମକରଣ କାହିଁ କରାଯାଉଛି? ଗୋଟେ ଯେତେବେଳେ ଆଗେ ଯେତେବେଳେ ବାତ୍ୟା ହେଇଥିଲା ମହାବାତ୍ୟା, ଯେହେତୁ ସେଇଟା ସୁପର ସାଇକ୍ଲୋନ୍ ଥିଲା, ତାକୁ ଆମେ ମହାବାତ୍ୟା ବୋଲି କହିଲୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ବାତ୍ୟା ଆସିଛି, କିନ୍ତୁ ତା'ର ନାମକରଣ ନଥିଲା। ଯେତେବେଳେ ବାତ୍ୟା ଆସେ ଏବଂ ଯାଏ, ତା'ର ପବନର କେତେ ରହେ ଏବଂ ତା କ୍ଷୟକ୍ଷତି କେତେ କରେ, ଏସବୁ ସରଳୀକରଣ କରିବା ପାଇଁକି 13ଟି ଦେଶ, ଭାରତ ସହିତ 13ଟି ଦେଶ ବଙ୍ଗୋପସାଗର ଏବଂ ଆରବ ସାଗରକୁ ଲାଗିକି ଯେଉଁ 13ଟି ଦେଶ ରହିଛନ୍ତି ଏବଂ ବଙ୍ଗୋପସାଗର ଆରବ ସାଗରରେ ସୃଷ୍ଟି ହେଉଥିବା ବାତ୍ୟାର ପ୍ରଭାବ ସେଇ 13ଟି ଦେଶ ଉପରେ ଯେଉଁ ପଡ଼ୁଛି, ସେଇମାନେ ପାଣିପାଗ ବିଜ୍ଞାନୀମାନେ ବସି ଏଇଭଳି ଭାବରେ ନାମକରଣ କରାହେଇଛି ଯେ କି ଗୋଟେ ସରଳୀକରଣ ରହିବ। ବାତ୍ୟାର ନାମକରଣ କରିଦେଲେ ତା'ର ଯେଉଁ ପବନର ବେଗ, କ୍ଷୟକ୍ଷତି ଏବଂ ଯେଉଁ ବ୍ୟାପକ ମାତ୍ରାରେ ପ୍ରଭାବ ପକାଇଥାଏ, ତାକୁ ଗୋଟେ ସରଳୀକରଣ ମନେ ରଖିବା ପାଇଁ ଗୋଟେ ସହଜ ଉପାୟ ମିଳିଯିବ। ସେଇ ହିସାବରେ ଏବେ 13ଟି ଦେଶ ମିଶିକି 13ଟି ନାଁ ଦେଇଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟ ସରିଯାଇଛି। ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ପାଳି ପଡ଼ିଛି କାତାରର। ଯେହେତୁ କାତାରର ଗୋଟେ ଇଏ ନାଁ ରହିଛି ଦାନା, ଏ କାତାର ଏଇ ନାଁଟି ଦେଇଛି ଦାନା, ତାର ଏଇ ପାଳିଟି ପଡ଼ିଛି। ସେଇ ଅନୁସାରେ ବଙ୍ଗୋପସାଗର କି ହଉ ଆରବ ସାଗର ହଉ, ଯଦି 22 ତାରିଖ ବେଳକୁ ଏହା ବାତ୍ୟା ସୃଷ୍ଟି ହୁଏ କି ଆରବ ସାଗର ଯଦି ସୃଷ୍ଟି ହେଇଯାଇଥିବ ତା ଆଗରୁ ବାତ୍ୟା, ତାହେଲେ ତା ନାଁ ବି ବାତ୍ୟା ଦାନା ହେଇପାରେ। କିନ୍ତୁ ଯିଏ ଆଗ ସୃଷ୍ଟି ହେବ, ବଙ୍ଗୋପସାଗର ହେଉ ବା ଆରବ ସାଗର, ଏଇ ଦୁଇଟି ସାଗରରେ ଯିଏ ପ୍ରଥମେ ସୃଷ୍ଟି ହେବ ବାତ୍ୟା, ତା ନାଁ ରହିବ ଦାନା। କିନ୍ତୁ ଏବେ ଲାଗୁଛି ବଙ୍ଗୋପସାଗରରେ ଯେଉଁ 22 ତାରିଖ ବେଳକୁ ସୃଷ୍ଟି ହେବାକୁ ଥିବା ବାତ୍ୟା, ତା ନାଁ ରହିବ ଦାନା, ଯାହା କାତାର ଦେଇଛି। ଆପଣମାନେ ଏଇଟା ଜାଣିନଥିବେ, ଏବେ ଜାଣନ୍ତୁ ଯେ ସରଳୀକରଣର ଏବଂ ସହଜରେ ମନେ ରଖିବା ପାଇଁକି ବାତ୍ୟାର ସବୁ ନାମକରଣ କରାଯାଇଛି। ଏବେ ଯିବା ଯେଉଁ ମହାବାତ୍ୟାର ଗତିପଥ ଦାନା ନେଇପାରେ ଏବଂ ସେଇ ଗତିପଥ ଦେଇ ଆସିପାରେ ସ୍ଥଳଭାଗ ଓଡ଼ିଶା ଆଡ଼କୁ। ତା କାରଣ କ'ଣ? ମହାବାତ୍ୟା ଯେତେବେଳେ ସୃଷ୍ଟି ହୋଇଥିଲା 1999 ମସିହାରେ, ପ୍ରଶାନ୍ତ ମହାସାଗର ଯେତେବେଳେ ଅବଶିଷ୍ଟାଂଶ ଲଘୁଚାପ ଥାଇଲାଣ୍ଡ ଏବଂ ଉତ୍ତର ଆଣ୍ଡାମାନ ସାଗର ଏବଂ ଟାନାସାନିକ ଉପକୂଳ ଦେଇ ଯେତେବେଳେ ଆସିଥିଲା, ଟାନାସାନିକ ଉପକୂଳରେ ଏହା ଅଧିକ ଶକ୍ତିଶାଳୀ ହୋଇଥିଲା। ଠିକ୍ ଏଇ ଯେଉଁ ବନିବାକୁ ଯାଉଛି 22 ତାରିଖ ବେଳକୁ, 21 22 ତାରିଖ ବେଳକୁ ଯେଉଁ ଲଘୁଚାପ କ୍ଷେତ୍ର ତା ବାତ୍ୟା ଆଗକୁ ନେବ, ସେଇ ଯେଉଁ ଲଘୁଚାପ କ୍ଷେତ୍ର ଠିକ୍ ଥାଇଲାଣ୍ଡ ଉପରେ ଦେଇ ଆସୁଛି ଏବଂ ଉତ୍ତର ଆଣ୍ଡାମାନ ସାଗର ରହୁଛି, ଉତ୍ତର ବଙ୍ଗୋପସାଗର ରହୁଛି, ତା ସହିତ ଟାନାସାନିକ ଉପରେ ହିଁ ଘନୀଭୂତ ହେଉଛି, ସେଇ ଗତିପଥ ଦେଇ ହିଁ ଆସୁଛି। ଲାଗୁଛି ଇଏ ମହାବାତ୍ୟାର ଗତିପଥକୁ ଅନୁସରଣ କରିବ ଏବଂ ଯାହା ରହିଛି ଜଗତସିଂହପୁର ଜିଲ୍ଲା ଏହା ମଧ୍ୟ ପ୍ରଭାବିତ କରିପାରେ। ତା ସହିତ ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏଇ ଅଞ୍ଚଳରେ ଏବଂ ଭଦ୍ରକ ଏଇ ଅଞ୍ଚଳରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି କରିବାର ସମ୍ଭାବନା ରହିଛି। ପ୍ରାଥମିକ ଆକଳନ ଅନୁସାରେ ଏ ଲାଗୁଛି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, ଆଶଙ୍କା ବଢ଼ାଉଛି ଏଇଭଳି ଗତିପଥ ମାଡ଼ ହେଇପାରେ, ମହାବାତ୍ୟାର ଗତିପଥକୁ ଅନୁସରଣ କରିବ ଏବଂ ଉତ୍ତର ପଶ୍ଚିମ ଯଦି ଅଧିକ ଶକ୍ତିଶାଳୀ ହୁଏ, ସେଇ ମହାବାତ୍ୟାର ଗତିପଥ ହିଁ ଅନୁସରଣ କରିବ। ଏବଂ ଦେଖିବା ଯଦି କିଛି ଅପଡ଼େଟ୍ ଆସିବ, ନିଶ୍ଚିତ ଭାବରେ ତା ଉପରେ ମୁଁ ଅପଡ଼େଟ୍ ଆପଣଙ୍କୁ ଜଣାଇବି। କିନ୍ତୁ ପ୍ରାଥମିକ ଆକଳନ ଅନୁସାରେ ମହାବାତ୍ୟାର ଗତିପଥକୁ ଆପଣାଇ ନେଇପାରେ ବା ସେଇ ରାସ୍ତାରେ ଦେଇ ଦାନା ବାତ୍ୟା ଆସିପାରେ। ଦେଖିବା ଯଦି କିଛି ନୂତନ ଅପଡ଼େଟ୍ ଆସେ, ନିହାତି ଭାବରେ ଆପଣଙ୍କ ପାଖକୁ ମୁଁ ପହଞ୍ଚିବି ଅପଡ଼େଟ୍କୁ ନେଇକି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର ମଧ୍ୟ କରିବେ। ରହିଲି, ନମସ୍କାର।